ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କପିରାଇଟ୍‌କୁ ନେଇ ଟାଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ମାମଲା। ଅଜନ୍ତା ଚା ମାଲିକଙ୍କୁ ପକ୍ଷଭୁକ୍ତ। ଜଳେଶ୍ୱର ଥାନାରେ ପହଞ୍ଚିଲେ ଦିଲ୍ଲୀ ଓକିଲ। କପିରାଇଟ୍ସ ସମ୍ପର୍କରେ ଏକ ବିବାଦମାନ ଘଟଣାକୁ ନେଇ ଟାଟା ଚା ପକ୍ଷରୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ଜଳେଶ୍ୱରର ଅଜନ୍ତା ଚା ମାଲିକଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିବା ଜଣାଯାଇଛି। ଫଳରେ ଟାଟା ଚା ପ୍ରତିନିଧି ଓ ଓକିଲ ଜଳେଶ୍ୱରରେ ପହଞ୍ଚି ଏଠାକାର ପୋଲିସ ସହାୟତାରେ ଅଜନ୍ତା ଚା ମାଲିକଙ୍କ ଗୋଦାମ ତଲାସି କରିଛନ୍ତି। ଜଳେଶ୍ୱରର ଅଗ୍ରୱାଲ ଛକ ନିକଟରେ ରାମଚନ୍ଦ୍ର ଭୂଇଁଆଙ୍କ ସ୍ତ୍ରୀ ନମିତା ଭୂଇଁଆ ଅଜନ୍ତା ପ୍ରିମିୟର ଚା ନାମରେ ଏକ କମ୍ପାନୀ ଖୋଲି ବ୍ୟବସାୟ କରିଆସୁଛନ୍ତି। ସମଗ୍ର ଉତ୍ତର ବାଲେଶ୍ୱରରେ ଏହି ଚା ଭଲ ବ୍ୟବସାୟ କରିଆସୁଛି। କିନ୍ତୁ ଟାଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଟାଟା ଚା'ର ବୌଦ୍ଧିକ ସମ୍ପତ୍ତି ଅଧିକାର ସମ୍ପର୍କରେ ଅଭିଯୋଗ ଆଣି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ କେସ୍ ନମ୍ବର 1042/2024ରେ ଗତ 20/11/2024 ତାରିଖରେ ଏକ ମାମଲା ରୁଜୁ କରିଥିଲେ। ଗତ 22/11/2024 ତାରିଖରେ ମାମଲାଟି ପଞ୍ଜୀକରଣ ହୋଇଥିଲା ବେଳେ ଏବେ ବିଚାରାଧୀନ ରହିଛି। କିନ୍ତୁ ଗତ ଶୁକ୍ରବାର ଅପରାହ୍ନରେ ଟାଟା କମ୍ପାନୀର ପ୍ରତିନିଧି ଓ ଓକିଲ ରହିଲ ବଂଶଲ ଜଳେଶ୍ୱର ଥାନାରେ ଉପସ୍ଥିତ ହୋଇ ପୋଲିସ ସହାୟତାରେ ଅଜନ୍ତା ଚା ଗୋଦାମକୁ ଯାଇ ମାଲିକଙ୍କ ଜ୍ଞାତସାରରେ ତଦାରଖ କରିଥିବାର ଜଳେଶ୍ୱର ପୋଲିସ କହିଛି। ଏ ସମ୍ପର୍କରେ ରାମଚନ୍ଦ୍ର ଭୂଇଁଆଙ୍କୁ ପଚାରିବାରୁ କଲିକତା ବୋର୍ଡ଼ରୁ ଚା ଆଣି ଏଠାରେ ଅଜନ୍ତା ପ୍ରିମିୟମ ଚା ନାମରେ ବିକ୍ରି କରି ଆସୁଛନ୍ତି। ଏ ସମ୍ପର୍କରେ ତାଙ୍କଠାରେ ଫୁଡ୍ ଲାଇସେନ୍ସ, ଜିଏସ୍ଟି ଓ ଆବଶ୍ୟକୀୟ କାଗଜପତ୍ର ରହିଥିବା କହିଛନ୍ତି। କେତେକ ଅସାଧୁ ବ୍ୟକ୍ତି ଏହାକୁ ଅତିରଞ୍ଜିତ କରି ଅପପ୍ରଚାର ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ରବିନାରାୟଣ ପାତ୍ରଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
ରାମଚନ୍ଦ୍ର ଭୂୟାଁ, ଖାରାପ ନାମ ହେଉଛି ଚିକୁ ଲିଙ୍ଗନାଥ।
ଆଚ୍ଛା, ଏଇ ଯୋଉ ଗୋଟେ ଖବର ପ୍ରକାଶିତ ହେଉଛି, ଆପଣ ଡୁପ୍ଲିକେଟ୍ ଚାହା ବିକ୍ରି କରୁଥିଲେ ମାର୍କେଟର, ସେ ନେଇ ମଧ୍ୟ କାଲି କିଛି ଯାଞ୍ଚ ହେବାର କଥା, ସତ୍ୟାସତ୍ୟ କ'ଣ ଘଟଣା ଟିକେ?
ସତ୍ୟ ସତ୍ୟ ଘଟଣା ହେଉଛି, ମୋର 2007 କତିରୁ ମୋର ବିଜନେସ୍, ମୋର ଅଜନ୍ତା ସିଟିସି ଟି ନାମରେ ମୋର ଲାଇସେନ୍ସ ଅଛି, ମୋର ଫୁଲ୍ ଲାଇସେନ୍ସ ଅଛି। ଏଇ ବ୍ରାଣ୍ଡ ନାମରେ ମୋ ଫୁଲ୍ ଲାଇସେନ୍ସ ଅଛି। ମୁଁ ଏଇ ପ୍ରଡକ୍ଟ ବେପାର କରୁଛି। ଟାଟା କମ୍ପାନୀ ଆସିଥିଲା ଯେ ତାର କୌଣସି ପ୍ରଡକ୍ଟ ସିମିଲାରିଟି ହେଇଯାଉଛି, ସେମ୍ ହେଇଯାଉଛି, କପିରାଇଟ୍ କେସ୍ ପାଇଁ ଆସିଥିଲା ଇନକ୍ୱାରି କରତେ ଯେ ପ୍ରଡକ୍ଟ ତାର କୌଣସି ପ୍ରଡକ୍ଟ ଆମର ସିମିଲାରିଟି ହେଉଛି ବୋଲିକି। ସେକୁ କିଛି ବି ସେମାନେ ପାଇନାହାନ୍ତି। ଏଠି ଜଳେଶ୍ୱର ଥାନାରୁ ଯେ ପୋଲିସ ବି ଆସିଥିଲେ, ସେମାନେ ବି କିଛି ପାଇଲେ ନାହିଁ। ସେମାନେ ଦେଖିକି ଗଲେ, ଦେଖିଗଲେ ଯେ ଏଠି ଯାହା ଯାହା ମୋର ପ୍ରଡକ୍ଟ ଅଛି ସେଗୁଡ଼ାକ ଦେଖିକି ଗଲେ। କିଛି ସିଜ୍ ହେଇନି ମୋର ମାଲ। ମୋ ମାଲ ଆଜି ବି ବିକ୍ରି ହଉଛି, କାଲି ସନ୍ଧ୍ୟାରେ ବି ବିକ୍ରି ହେଇଥିଲା, ଆଜି ସକାଳେ ବି ମାଲ ବିକ୍ରି ହଉଛି। କୌଣସି ସିଜ୍ ହେଇନି। ଯଦି ଆପଣମାନେ ଜାଣିବାର ଚାହୁଁଛନ୍ତି, ଯାଇକି ଥାନାରେ ଦେଖନ୍ତୁ ସିଜ୍ ଅର୍ଡର କଣ ଅଛି। ଥାନାରେ ଯାଇକି ଦେଖନ୍ତୁ ସିଜ୍ ଅର୍ଡର କଣ ଅଛି, ସିଜ୍ କିସ ହେଇଛି ମାଲ। ମୋର କିଛି ବି ମାଲ ସିଜ୍ ହେଇନି। କାଲି ବି ବିକ୍ରି ହଉଥିଲା, ଆଜି ବି ବିକ୍ରି ହଉଛି। ଏଠି ଜଣେ ସାମ୍ବାଦିକ କହୁଛନ୍ତି, ସେ ବହୁତ ଦିନ ମୋ ପିଛାରେ ଲାଗିଛନ୍ତି, ମୋତେ ବାରମ୍ବାର ଆସିକି ହେରାସମେଣ୍ଟ କରାନ୍ତି, 10,000 ଦେ, 20,000 ଦେ। ମୁଁ କେବେ ବି ଦିଏ ନାହିଁ, କାରଣ ମୋର ଛୋଟ ବିଜନେସ୍। କାଲି ଯେତେବେଳେ ଏଠି ଟାଟା କମ୍ପାନୀରୁ ଆସିଲେ ଚେକିଂ ପାଇଁ ଯେ କିଛି ପ୍ରଡକ୍ଟ ତାଙ୍କ ସିମିଲାରିଟି ହେଉଛି ପାଇଁ ଆସିଲେ, ଥାନାରୁ ବି ଆସିଥିଲେ, ଦୁଇ ଜଣ ଅଫିସର ଆସିଥିଲେ। ସେଇ ଟାଇମ୍ର ସିଏ ଆସିକି ମୋତେ ଲକ୍ଷେ ଟଙ୍କା ଚାର୍ଜ କରୁଥିଲେ ଯେ ଲକ୍ଷେ ଟଙ୍କା ଦିଅ। ମୁଁ କହିଲି, ମୋର ଦୋଷ କିସ, ମୁଁ ଲକ୍ଷେ ଟଙ୍କା ଦେବି? ମୋ ଲକ୍ଷେ ଟଙ୍କା ଦେବାର କିଛି ଅଭିପ୍ରାୟ ନାହିଁ। ମୋର ତ କିଛି ସିଜ୍ ହେଇଥାନ୍ତା, କିଛି ମୋର ଦୁଇ ନମ୍ବର ମାଲ ବାହାରିଥାନ୍ତା, ମୁଁ ତତେ ପଇସା ଦେଇଥାନ୍ତି। ମୁଁ ସେ ପଇସା ନ ଦେବାକୁ ଦୁନିଆ ମିଛ ସତ ନ୍ୟୁଜ୍ ମୋ ନାମର ବାହାର କରୁଛି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।